ଦୁଇଟି ମିଟିଂ ଅଛି, ଦୁଇଟି ମିଟିଂ ଅଛି। ଉପରେ ହେବ MLA ଆଉ ଆମର କର୍ମକର୍ତ୍ତାଙ୍କ ମିଟିଂ ହେବ। ତଳେ ଆମର କାର୍ଯ୍ୟକାରୀ ଆମର ଯେଉଁ ରାଜନୈତିକ ପରାମର୍ଶଦାତା କମିଟି ବସିବ, ମିଟିଂ ହେବ।
ଆସନ୍ତାକାଲି ଆସୁଛନ୍ତି ରାହୁଲ ଗାନ୍ଧୀ, ଏହା ସହିତ ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ଆସୁଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା, ଆମ ସହିତ ରହିଛନ୍ତି ବିଧାୟକ ତାରା ବାହିନୀପତି। ସାର୍, ଆପଣଙ୍କ ପାଇଁ ଯଦି କହିପାରିବା କଂଗ୍ରେସ ଦଳ ପାଇଁ କାଲି ଗୋଟେ ବହୁତ ବଡ଼ ଦିନ, ଯଦି ଦୁଇ ଦୁଇ ଜଣ ବରିଷ୍ଠ ନେତା ମଧ୍ୟ ଆସୁଛନ୍ତି ଦଳ ପାଇଁ, କ'ଣ ମାର୍ଗଦର୍ଶନ ଦେବେ ଏବଂ କ'ଣ କେମିତି ଗ୍ୟାଦରିଂ, କ'ଣ ଆଶା କରାଯାଉଛି?
ସୌଭାଗ୍ୟର କଥା, ଆମର ଜନନାୟକ ରାହୁଲ ଗାନ୍ଧୀ ଆସୁଛନ୍ତି, ତାଙ୍କ ସହିତ ଆମର ଅଲ୍ ଇଣ୍ଡିଆ ପ୍ରେସିଡେଣ୍ଟ ଖଡ଼ଗେଜୀ ଆସୁଛନ୍ତି। ନିଶ୍ଚିତ ଭାବରେ ଇଏ ଆମକୁ ଉତ୍ସାହିତ କରିଛି, ଆସନ୍ତା ଦିନରେ ମଧ୍ୟ ଉତ୍ସାହିତ କରିବ। ରାହୁଲ ଗାନ୍ଧୀ ହଜାର ହଜାର ଲୋକ ଦର୍ଶକ ଆସିବେ, ଏଥିରେ ତିଳେ ମା ସନ୍ଦେହ ନାହିଁ। ତା ସହିତ ଓଡ଼ିଶାର ଯେଉଁ ନାରୀ ନିର୍ଯାତନା, ନାରୀମାନଙ୍କ ସୁରକ୍ଷା ନାହିଁ, ଛାତ୍ରୀମାନେ ସୁରକ୍ଷା ନାହିଁ, ଛାତ୍ରୀମାନଙ୍କୁ ଗର୍ଭବତୀ କରି ପ୍ରସବ କରୁଛନ୍ତି ଏବଂ ଯୁବ ସମାଜ ଆଜି ଦିଗହରା, ଯୁବ ସମାଜ ଯୁବକ ଯୁବତୀମାନେ ଦିଗହରା ଏବଂ ଆପଣ ଚାଷୀ କୂଳ ଆଜି ତ୍ରାହି ତ୍ରାହି ଡାକୁଛନ୍ତି, ଧାନ କଟନୀ ଛଟନୀ, ଧାନ ବିକ୍ରି ହେଇପାରୁନି, ବିକ୍ରି ହେଇପାରୁନି। ବହୁତ ଇସ୍ୟୁ ଅଛି ଯେଉଁଟାକି ରାଜ୍ୟ ସରକାରର ବିଫଳତା। ନିଶ୍ଚିତ ଭାବରେ ରାଜ୍ୟ ସରକାର ଡବଲ ଇଞ୍ଜିନ୍ ସରକାରର ବିଫଳତା ବଖାଣିବେ, ଏଇଟା ତିଳେ ମାତ୍ର ସନ୍ଦେହ ନାହିଁ। ଏବଂ ଆଶା କରାଯାଉଛି କଂଗ୍ରେସ କର୍ମୀମାନେ ଯେଉଁ ଉତ୍ସାହିତ ଅଛନ୍ତି ଏବଂ ଉତ୍ସାହିତ ହେବେ ଆସନ୍ତା ଦିନରେ ମଧ୍ୟ ତାଙ୍କୁ ପ୍ରେରଣା ଦେବେ।
ସାର୍, ପ୍ରାୟ କେତେ ବରମୁଣ୍ଡା ପଡ଼ିଆ ଯେହେତୁ ନେଇଛନ୍ତି ବୋଧେ, ଆକଳନ କ'ଣ କରାଯାଉଛି, କେତେ ଲୋକ?
ଲକ୍ଷାଧିକ ଲୋକ ଆସିବେ, ଲକ୍ଷାଧିକ ଲୋକ ଆସିବେ।
ସାର୍, ଆମ ପାଖରେ ଯାହା ସୂଚନା, ଗୋଟେ ପ୍ରଥମ ଥର ପାଇଁ ଆସୁଛନ୍ତି ରାଜ୍ୟ କାର୍ଯ୍ୟାଳୟକୁ ରାହୁଲ ଗାନ୍ଧୀ, କେମିତି କ'ଣ ଆରେଞ୍ଜମେଣ୍ଟ ରହିଛି ଏବଂ କ'ଣ ସେଠି ସାର୍ ରହିବ ଆଲୋଚନା?
ରାଜ୍ୟ କାର୍ଯ୍ୟାଳୟରେ ଆମର ପଲିଟିକାଲ ରାଜନୈତିକ ପରାମର୍ଶଦାତା କମିଟି ବସିବ। ତା ସହିତ MLA ଆମର କର୍ମକର୍ତ୍ତା, PCCର କର୍ମକର୍ତ୍ତାମାନେ ବସିବେ ଏବଂ MLA ମାନଙ୍କୁ ମଧ୍ୟ ବସିବେ। ତାଙ୍କ MLA ମାନଙ୍କ ସହିତ ଆଲୋଚନା କରିବେ, କାର୍ଯ୍ୟ ପରାମର୍ଶଦାତା କମିଟି ସହିତ ଆଲୋଚନା କରିବେ। ସେ ଯାହା ଦୁଇଟି ମିଟିଂ ଅଛି, ଦୁଇଟି ମିଟିଂ ଅଛି।
ଦୁଇଟି ମିଟିଂ ସାର୍ ଅଛି।
ଉପରେ ହେବ MLA ଆଉ ଆମର କର୍ମକର୍ତ୍ତାଙ୍କ ମିଟିଂ ହେବ। ତଳେ ଆମର କାର୍ଯ୍ୟକାରୀ ଆମର ଯେଉଁ ରାଜନୈତିକ ପରାମର୍ଶଦାତା କମିଟି ବସିବ, ମିଟିଂ ହେବ।
ସାର୍, କି ବଡ଼ ନେତା ଯାହା ଶୁଣିବାକୁ ମିଳୁଛି, ଚର୍ଚ୍ଚା ହେଉଛି ସେମିତି କି ମିଶ୍ରଣ ପର୍ବରେ ଯୋଗ ଦେଇପାରନ୍ତି କି, ଯେହେତୁ ରାହୁଲ ଗାନ୍ଧୀ ଆସୁଛନ୍ତି, ଖଡ଼ଗେଜୀ ଆସୁଛନ୍ତି,
ନିଶ୍ଚିତ ଭାବରେ ଆଜି ବି ଜଣେ ଦେଖୁଛନ୍ତି, ଜଣେ ବିଜେଡ଼ିର MP candidate ଥିଲେ, ସିଏ ଆଜି ଯୋଗ ଦେଇଛନ୍ତି। ବହୁ ଲୋକ ଆଶା କରିଛନ୍ତି ଆମେ ଯାହାକୁ ନିମନ୍ତ୍ରଣ କରିବା ପାଇଁ ଯେଉଁମାନେ ଟଚ୍ରେ ଅଛନ୍ତି ଯେ ଆମେ କେମିତି ମିଶିବୁ, ସେ କଥାଟା ସେମାନେ ଚାହୁଁଛନ୍ତି।
ଘର ବାହୁଡ଼ା ହେବେ କି ସେମିତି କିଛି?
ଘର ବାହୁଡ଼ା ବହୁତ ଲୋକ ଘର ବାହୁଡ଼ା ହେବା ପାଇଁ ବି ବସିଛନ୍ତି।
ଆଜ୍ଞା ସାର୍, ଗୋଟେ କଥା ଉଠୁଛି, ଯେହେତୁ ଏତେ ବଡ଼ କାର୍ଯ୍ୟକ୍ରମଟେ କରୁଛନ୍ତି, ୟା ପରେ କଂଗ୍ରେସର କ'ଣ ମାନେ କେମିତି ଗତିବିଧି, କେମିତି ଆଗକୁ କ'ଣ ରହିବ? ଯେମିତି ଲାଗୁଛି କି ଗୋଟେ ମୁଖ୍ୟ ବିରୋଧୀ ଦଳର ଭୂମିକା ବର୍ତ୍ତମାନ ବହନ କରିବାକୁ ଯାଉଛି,
ନିଶ୍ଚିତ ଭାବରେ ବର୍ତ୍ତମାନ ତ ମୁଖ୍ୟ ଭୂମିକାରେ ବିରୋଧୀ ଦଳ ଅଛି, ମୁଖ୍ୟ ଭୂମିକାରେ ବିରୋଧୀ ଦଳ ଅଛି।
ସଂଖ୍ୟା ଦୃଷ୍ଟିରୁ ଯଦିଓ ନୁହେଁ।
ସଂଖ୍ୟା ଦୃଷ୍ଟିରୁ ଯଦି ବା ନାହିଁ, ବାସ୍ତବ ଗ୍ରାଉଣ୍ଡ ଲେବୁଲରେ ଜିରୋ ଲେବୁଲରେ ଯଦି ଆପଣ ଦେଖିବା, ବିରୋଧୀ ଦଳ ହେଉଛି କଂଗ୍ରେସ ଦଳ, ଯେଉଁଟାକି ବିଜୁ ଜନତା ଦଳ ବିଜେପି ଦଳ ତାଙ୍କର ମିଶିକିରି ଅଛନ୍ତି ବୋଲି ସାଧାରଣ ଜନତା ବିଚାର କରିସାରିଲେଣି, ଜାଣିସାରିଲେଣି। ସେଇଥିପାଇଁ ସମସ୍ତେ କଂଗ୍ରେସ ମୁହାଁ ହେଇଛନ୍ତି।
ବିଜେପି ତ କହୁଛି ଆମେ 2036 2047 ପର୍ଯ୍ୟନ୍ତ ଏଠାରେ ମାନେ କ୍ଷମତାରେ ରହିବେ। 1 1 12 ନୁହେଁ, 1 1 111 କଥା କହିଲେଣି ମୋହନ ମାଝୀ।
କହିବାକୁ କାହାକୁ ଟ୍ୟାକ୍ସ ପଡ଼େନି, କହିବାକୁ କାହାକୁ ପାଟିକି ମନା କରିପାରିବେନି, କିନ୍ତୁ ଟ୍ୟାକ୍ସ ପଡ଼ିଲେ କହନ୍ତେନି, ଟ୍ୟାକ୍ସ ଯେହେତୁ ନାହିଁ କହୁଛନ୍ତି ସେଇଥିପାଇଁ।
ମୋହନ ମାଝୀ 111 କହିଲେଣି,
212 ପର୍ଯ୍ୟନ୍ତ ତାଙ୍କେ ଯିବେ, 147 212 ପର୍ଯ୍ୟନ୍ତ ଯିବେ, କିଛି ଅସୁବିଧା ନାହିଁ। କହିବାକୁ କାହାକୁ ମନା ଅଛି? କହିବାକୁ କାହାକୁ ମନା ନାହିଁ।
2036ର ସ୍ୱପ୍ନ ଦେଖେଇଲେଣି ମନମୋହନ ସାମଲ 2047।
ସେଇଟା ଭୁଲିଯିବା କଥା, ଭୁଲିଯିବା କଥା, ଭୁଲିଯିବା କଥା, ଖାଲି ତୁଣ୍ଡରେ ଏକା, କାର୍ଯ୍ୟରେ ହେବନି।
ସେ ଶେଷ ପ୍ରତିକ୍ରିୟା ଟିକେ ଜାଣିବି, ଯୋଉ ସମ୍ବିଧାନ ବଞ୍ଚାଅ ପାଇଁ ଆସୁଛନ୍ତି, ବିଜେପିର ଅଭିଯୋଗ ରହୁଛି ଇଏ କଂଗ୍ରେସ ଦଳ ହିଁ ତ ଆଗେ ସମ୍ବିଧାନକୁ ଖନନ କରିଥିଲା, ଯଦି ଆମେ କହିପାରିବା ଏମର୍ଜେନ୍ସି କଥା।
କଂଗ୍ରେସ ଦଳ ସମ୍ବିଧାନକୁ ତିଆରି କରିଥିଲା, ବିଜେପି ଦଳ ସମ୍ବିଧାନକୁ ତିଆରି କଲାବେଳେ ବିଜେପିର କେହି ନଥିଲେ, ଦେଶ ସ୍ୱାଧୀନତା ସପକ୍ଷରେ କେହି ବିଜେପି ଦଳ ନଥିଲା, RSS ନଥିଲା। ଏମାନେ ଯିଏକି ମହାତ୍ମା ଗାନ୍ଧୀକି ମାରିଛନ୍ତି ଯେଉଁ ଦଳ, ସେ ଦଳ କ'ଣ ସମ୍ବିଧାନକୁ ବଞ୍ଚାଇବା କଥା କହିବେ? ସମ୍ବିଧାନକୁ କ'ଣ ଆମେ କ୍ଷୟକ୍ଷତି କରିବା କଥା କହିବେ କଂଗ୍ରେସ ଦଳ? ଯେଉଁମାନଙ୍କର ଲୋକଙ୍କ ପ୍ରତି ଦରଦ ନାହିଁ, ଗରିବ ଖଟିଖିଆ ମଜଦୁରଙ୍କ ପାଇଁ ଦରଦ ନାହିଁ, ସମ୍ବିଧାନର ସ ଅକ୍ଷର ଜାଣନ୍ତିନି, ସେମାନେ ସମ୍ବିଧାନ କଥା କ'ଣ କହିବେ? କଂଗ୍ରେସ ତିଆରି କରିଛି, କଂଗ୍ରେସ ବଞ୍ଚିବା ପାଇଁ, କଂଗ୍ରେସ ସମ୍ବିଧାନ ବଞ୍ଚିବା ପାଇଁ ଲଢ଼େଇ କରୁଛି।
ସାର୍, କାଲି ଆମେ ସମସ୍ତଙ୍କୁ ଏକାଠି ଗୋଟିଏ ମଞ୍ଚରେ ଦେଖିବାକୁ ପାଇବୁ ତ? କାରଣ ସବୁବେଳେ ଗୋଟେ ଥାଏ ଇଣ୍ଟରନାଲ ଫାଇଟ୍, ଅନ୍ତର୍ଦ୍ୱନ୍ଦ୍ୱ,
ସବୁ ନାଇଁ, କଂଗ୍ରେସରେ ବର୍ତ୍ତମାନ ଇଣ୍ଟରନାଲ ଫାଇଟ୍ ନାହିଁ। ଆପଣ ଦେଖୁଛନ୍ତି ଯେତେ ପ୍ରେସ୍ ମିଟ୍ ହେଉଛି ସମସ୍ତେ ଗୋଟିଏ ଜାଗାରେ ବସିକି ପ୍ରେସ୍ ମିଟ୍ କରାଯାଉଛି।
କ୍ଷମତା ପାଇଁ ସବୁବେଳେ ଅଲଗା ଅଲଗା ମୁହଁ ଥାଏ।
କେବେ ନାଇଁ, ବର୍ତ୍ତମାନ ନୁହଁ। ଆମର ଯିଏ ନେତା ଭକ୍ତଚରଣ ଦାସ ସମସ୍ତଙ୍କୁ ଏକତ୍ରିତ କରିସାରିଲେଣି।
ବହୁତ ଧନ୍ୟବାଦ। ଆମେ ଆଲୋଚନା କରୁଥିଲେ ତାରା ବାହିନୀପତିଙ୍କ ସହିତ। ଲକ୍ଷାଧିକ ଲୋକଙ୍କର ସମାଗମ ହେବ ଏମିତି ଏକ ଆକଳନ କରାଯାଉଛି, କିନ୍ତୁ ସେ ଯାହା ବି ହେଉନା କାହିଁକି ଆସନ୍ତାକାଲି ଯେତେବେଳେ ରାହୁଲ ଗାନ୍ଧୀ ଆସୁଛନ୍ତି, ଏହି କଂଗ୍ରେସ ଭବନରେ ମଧ୍ୟ ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।